କୃଷକ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମେ ଏ ଭିଡ଼ିଓରେ ଜାଣିବା, ଯଦି ଆପଣଙ୍କ ଗାଈର ପେଟ ଖରାପ ରହୁଛି ବା ତା'ର ଗୋବରରେ ବା ତା ମଳରେ ବହୁତ ପତଳା ମଳ ଆସୁଛି ବା ତା ଗୋବରଟି ବହୁତ ପତଳା ରହୁଛି, ତେବେ ଆପଣମାନେ କ'ଣ କରିପାରିବେ ବା ହିମାଳୟ ବତିଶା ଆପଣମାନେ କିପରି ଗାଈମାନଙ୍କୁ ଦେଇପାରିବେ, ତ ଏ ଭିଡ଼ିଓରେ ମୁଁ ଆଜି କହିବାକୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କ ଗାଈର ପେଟ ଖରାପ ରହୁଛି ବା ହଜମ ଜନିତ କୌଣସି ପ୍ରୋବ୍ଲେମ୍ ରହୁଛି ଏବଂ ଯଦି ଆପଣଙ୍କ ଗାଈର ଯେଉଁ ଗୋବର ରହିଲା ତାହା ପତଳା ଆସୁଛି ଏବଂ ଗାଈଟି ଧୀରେ ଧୀରେ ପତଳା ହେବାରେ ଲାଗିଛି ଏବଂ ତା'ର ହେଲ୍ଥ ଖରାପ ହେବାରେ ଲାଗିଛି ଏବଂ ଗାଈ ଯେତେ ବି କିଛି ଖାଉଛି ତା ଦେହରେ ଭଲ ଭାବରେ ଲାଗୁନାହିଁ ବା ଖାଦ୍ୟଟି ତା ଦେହରେ ଭଲ ଭାବରେ କାମ କରୁନାହିଁ, ତେବେ ଆପଣମାନେ ହିମାଳୟ ବତିଶାକୁ ଦେଇପାରିବେ। ହିମାଳୟ ବତିଶା ଗୋଟିଏ ବହୁତ ଭଲ ମେଡ଼ିସିନ, ଆମର ଆୟୁର୍ବେଦିକ ମେଡ଼ିସିନ ଏବଂ ତା'ର କିଛି ସାଇଡ଼୍ ଇଫେକ୍ଟସ୍ ନାହିଁ। ଆପଣମାନେ ହିମାଳୟ ବତିଶାକୁ ଇଜିଲି ଆପଣଙ୍କ ଗାଈକୁ ଦେଇପାରିବେ। ତ ହିମାଳୟ ବତିଶା ଆପଣମାନେ ଗାଈକୁ କିପରି ଦେଇପାରିବେ, ଚାଲନ୍ତୁ ଏବେ ଜାଣି ରଖିବା। ତ ହିମାଳୟ ବତିଶାକୁ ଦେବା ପାଇଁ ଆପଣଙ୍କୁ ସିମ୍ପଲ୍ ହିମାଳୟ ବତିଶାର ଡୋଜ୍ ହିସାବରେ ଆପଣମାନେ ଦେଇପାରିବେ। 25ରୁ 50 ଗ୍ରାମ ଆପଣମାନେ ହିମାଳୟ ବତିଶାକୁ ଗାଈମାନଙ୍କୁ ଦେଇପାରିବେ। ତ ଗାଈକୁ ଆପଣମାନେ ସିମ୍ପଲ୍ ଦାନାରେ ମିଶାଇ ହିମାଳୟ ବତିଶାକୁ ଦେଇପାରିବେ। ଆପଣମାନେ ଦିନରେ ଗୋଟିଏ ଥର ଦିଅନ୍ତୁ ବା ଗୋଟିଏ ଦିନ ଛାଡ଼ି ଗୋଟିଏ ଦିନ ଦିଅନ୍ତୁ। ଯଦି ଆପଣମାନଙ୍କ ଗାଈର କଣ୍ଡିସନ୍ ଟିକେ ଅଧିକ ଖରାପ ଅଛି, ତେବେ ଆପଣମାନେ କଣ୍ଟିନ୍ୟୁ ତାକୁ 2ରୁ 3 ଦିନ ଦିଅନ୍ତୁ, କିଛି ଅସୁବିଧା ହେବ ନାହିଁ। ଧ୍ୟାନ ରଖିବେ, ଆପଣମାନେ ଦିନରେ କେବଳ ଗୋଟେ ଟାଇମ୍ ହିଁ ଦିଅନ୍ତୁ, ତେବେ ଆପଣଙ୍କ ଗାଈର ହେଲ୍ଥ ବହୁତ ଭଲ ରହିପାରିବ। ଏବଂ ଆପଣମାନେ ଚେଷ୍ଟା କରନ୍ତୁ ଗାଈର କ'ଣ ଏକ୍ଜାକ୍ଟ ପ୍ରୋବ୍ଲେମ୍ ରହିଛି ଆପଣମାନେ ଜାଣିବା ପାଇଁ। ହିମାଳୟ ବତିଶା ଦେବା ପରେ ମଧ୍ୟ ଯଦି ଆପଣଙ୍କ ଗାଈର ପତଳା ବିଟ୍ ହେଉଛି, 6ରୁ 7 ଦିନ ଦେବା ପରେ ଆପଣଙ୍କ ଗାଈର ପତଳା ବିଟ୍ ହେଉଛି ବା ଆମର ଯେଉଁ ଗୋବରଟି ପତଳା ଆସୁଛି ଏବଂ ଗାଈର ହେଲ୍ଥରେ କିଛି ସୁଧାର ଦେଖାଯାଉ ନାହିଁ, ତେବେ ଆପଣମାନେ ନିଜ ଆଖପାଖର ପଶୁ ଚିକିତ୍ସା ଏପରି ଆପଣମାନେ ନିଜେ ହିଁ ଯଦି ଗାଈର ପେଟ ଜନିତ କିଛି ପ୍ରୋବ୍ଲେମ୍ ରହିଲା ବା ଯଦି ଗାଈର ପେଟ ଖରାପ ରହୁଛି, ତେବେ ଆପଣମାନେ ନିଜେ ମାର୍କେଟରୁ ହିମାଳୟ ବତିଶାକୁ କିଣି ଆଣି ଆପଣ ଦେଇପାରିବେ। ତ ଆପଣଙ୍କର ଆଖପାଖ ଭେଟେନାରୀ ଅଫିସରେ ହିମାଳୟ ବତିଶା ମିଳିଯିବ ବା ଭେଟେନାରୀ ସପ୍ରେ ହିମାଳୟ ବତିଶା ମିଳିଯିବ ଏବଂ ଆମର ମାର୍କେଟରେ ମେଡ଼ିକାଲ ସପ୍ରେ ମଧ୍ୟ କିଛି ଜାଗାରେ ହିମାଳୟ ବତିଶା ବିକ୍ରି କରାଯାଇଥାଏ। ଆପଣମାନେ ସେଇଠାରୁ ମଧ୍ୟ କିଣି ହିମାଳୟ ବତିଶାକୁ ଗାଈମାନଙ୍କୁ ଖାଇବାକୁ ଦେଇପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରି।